ଆସୁଛନ୍ତି ଅଭିଯୋଗକାରୀ, ଶୁଣିବାକୁ ନାହାନ୍ତି ଅଧିକାରୀ। ପ୍ରଚଣ୍ଡ ଗରମ ଗୁଳୁଗୁଳିରେ କିଏ ପିଲାଙ୍କୁ ଧରି ଆସିଛନ୍ତି ତ କିଏ ନିଜ ସଂଗଠନ ସହିତ ଅଭିଯୋଗ ଜଣାଇବାକୁ ଆସିଛନ୍ତି, ହେଲେ ଅଧିକାରୀ ଆସିନାହାନ୍ତି। ସକାଳ 10:30ରେ ଜନଶୁଣାଣି ଶିବିର ଆରମ୍ଭ ହେବା କଥା, ହେଲେ ଉପସ୍ଥିତ ନାହାନ୍ତି ଅଧିକାରୀ। ସିଏମ୍ସିର ଗତ 3ଟି ଜନଶୁଣାଣି ଶିବିରରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆସୁନାହାନ୍ତି ସିଏମ୍ସି କମିଶନର। ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହେଉଛନ୍ତି।
ଏପର୍ଯ୍ୟନ୍ତ ହେଲାଣି ନା କମିଶନ, ନା ଆମର ସିଏମ୍ସି ମ୍ୟୁନିସିପାଲିଟି ଶୁଣୁଛନ୍ତି, ନା ଆମର ପ୍ରଶାସନ ଶୁଣୁଛନ୍ତି, ନା ଆମ ଉପର ଅଧିକାରୀମାନେ ଶୁଣୁଛନ୍ତି। ନିହାତି 8-10 ଥର ଆମେ ଆସିଲୁଣୁ। ଏବେ ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କମିଶନ ଆଜି 10ଟା ବେଳକୁ ଆସି ଆମେ ବସିଛୁ, କମିଶନର ଆସିନଥିଲେ। ନାଇଁ, ସେମିତି ଆମେ କିଛି ଜାଣିନୁ। ଆସି ବହୁତ ସମୟ ହେଲାଣି ଅପେକ୍ଷା କରିଛୁ। ଅଲଗା ଅଫିସରମାନଙ୍କୁ ପଚାରିଲୁ ଯେ କମିଶନର ଆସିନାହାନ୍ତି, ମନା କଲେ।
ମହାନଗର ନିଗମର ଗ୍ରିଭେନ୍ସ ସେଲ୍ କେବଳ ନାମକୁ ମାତ୍ର ଚାଲିଛି। ସେଠି ମୁଁ ନିଜେ ଯେତେବେଳେ ଯାଇଛି, କେତେବେଳେ କମିଶନର ରହୁନାହାନ୍ତି। ଯେଉଁ ଅଧିକାରୀମାନେ ରହୁଛନ୍ତି, କେବଳ ଅଭିଯୋଗ ପତ୍ର ରଖୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଯିଏ ଚାହିଁଲେ ଆରମ୍ଭ କରିବ, ଯିଏ ଦାୟିତ୍ୱ କିଏ ନେବ? ଯେଉଁ ଲୋକ ଆସୁଛନ୍ତି, ସେମାନେ ବସିବା ପାଇଁ ବ୍ୟବସ୍ଥା ଅଛି କି? ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଖରା ହେଉଛି।
କଟକ ମେୟରଙ୍କ କହିବା କଥା, ଏଭଳି ହେବା ଆଦୌ ଉଚିତ ନୁହେଁ। ଜନଶୁଣାଣି ଶିବିରକୁ କମିଶନର ନିହାତି ଯିବା ଦରକାର। ସେପଟେ କମିଶନରଙ୍କ କହିବା କଥା, ଅନ୍ୟ କାମ ଥିବାରୁ ବିଳମ୍ବ ହେଉଛି, ଅନ୍ୟ ଅଧିକାରୀ ଚାହିଁଲେ ଜନଶୁଣାଣି କରିପାରିବେ।
ପବ୍ଲିକ ଗ୍ରିଭାନ୍ସରେ ଯେମିତି ଖରା ତରାରେ ଲୋକ 42 ଡିଗ୍ରୀ ଟେମ୍ପରେଚର ଲୋକ ଆସୁଛନ୍ତି, ବୟସ୍କ ଲୋକ ବି ଆସୁଛନ୍ତି, ଗ୍ରିଭାନ୍ସରୁ ନିଜ ସମସ୍ୟାକୁ ଥୋଇବା, ସମାଧାନ ବାଟ କାଢ଼ିକି ଯିବା, ସେତେବେଳେ ଆମେ ସିରିୟସ୍ କାହିଁକି ହେବାନି? ଆମର ଯେତେ କାମ ଥିଲେ ବି ସେ କାମକୁ ଆଡ଼ଜଷ୍ଟ କରି ଗ୍ରିଭାନ୍ସ ସେଲ୍ କାମଟା ହେଉଛି ପ୍ରାୟୋରିଟି।
ଏଇଟା ଯେତେବେଳେ ଗ୍ରିଭାନ୍ସରେ ଆମର ଯଦି କମିଶନରଙ୍କର ଅନ୍ୟ କ'ଣ ପ୍ରୋଗ୍ରାମ ରହିଗଲା, କ'ଣ ହେଲା, ଆମର ଏଡ଼ିସନାଲ କମିଶନର ବସି ଗ୍ରିଭାନ୍ସ ବି କଣ୍ଡକ୍ଟ କରୁଛନ୍ତି। ତେଣୁ ଯେଉଁଠି ଯେମିତି ବି ଡେରି ହେଇଯାଉଛି, କ'ଣ ହେଉଛି, ମନେ କରନ୍ତୁ ମୁଁ ଘଣ୍ଟେ, ମୁଁ ଜଗତପୁର ଏବେ ଯାଇଥିଲି, ଜଗତପୁର ଗଲି, ସେଠି ପ୍ରୋବ୍ଲେମ୍ ଥିଲା ଇଣ୍ଡଷ୍ଟ୍ରିଆଲ ଏରିଆରେ, ମୁଁ ଆସିକି ପୁଣି ଏବେ ପହଞ୍ଚିଲି। ତା ମାନେ ବାହାରେ ଲୋକଙ୍କୁ ଆମେ କେବେ ଠିଆ କରୁନୁ, ଗ୍ରିଭାନ୍ସ ଆମର ଚାଲିଥାଏ।
ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବରେ ଆସିବେ ଜନଶୁଣାଣି ମୁଖ୍ୟ ଅଧିକାରୀ? ଦୋଷ ଠେଲି ଖସି ଯାଉଛନ୍ତି କି ସିଏମ୍ସି କମିଶନର? ଅଭିଯୋଗ ପତ୍ର ରଖି ଦାୟିତ୍ୱ ସାରି ଦେଉଛନ୍ତି ଅନ୍ୟ ଅଧିକାରୀ, ସମସ୍ୟାର ସମାଧାନ ହେଉନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।